ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଲ୍ୟାମ୍ପସ୍ ଏମ୍ଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ନୀଳାମ୍ବର ଶତପଥୀ ଓ ତାଙ୍କ ଭାଇଙ୍କ ଘରେ ଚଢ଼ାଉ କରାଯାଇଛି। ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ 6 ଗୋଟି ଦଳ ଗଠନ କରି ନିର୍ଦ୍ଦେଶକ ଶ୍ରୀ ଶତପଥୀଙ୍କ ଉମରକୋଟ ଗୁଲିପାଟଣା ସ୍ଥିତ ବାସଗୃହ ଓ ତାଙ୍କ ବଡ଼ ଭାଇଙ୍କ ଘର, ଉମରକୋଟ ହାଟପଦା ସ୍ଥିତ ରାଇମିଂ ବାର୍ଡ ପବ୍ଲିକ ସ୍କୁଲ ଓ ଏକ ଫ୍ୟାନ୍ସି ଷ୍ଟୋରରେ ଏକକାଳୀନ ଚଢ଼ାଉ କରାଯାଇଥିବା ବେଳେ ପ୍ରାରମ୍ଭରେ 2 କୋଟିରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News।